Hello friends, welcome to Shiksha Prayas. ବର୍ତ୍ତମାନ ଆପଣମାନଙ୍କ ପାଇଁ ଗୋଟେ ବିଗ୍ ଅପଡ଼େଟ୍ ଆସିଛି। ଯେଉଁମାନେ ହିନ୍ଦୀ, ସାଂସ୍କ୍ରିଟ ଏବଂ PEd candidate ଅଛନ୍ତି, ସେମାନେ ଡିଷ୍ଟ୍ରିକ୍ଟ ଏବଂ ସ୍କୁଲ ଚଏସ୍ ପାଇଁ ସେମାନଙ୍କ ପାଇଁ ଲିଙ୍କ ଆସିଯାଇଛି। ପୂର୍ବରୁ ଭାଇରାଲ ହେଉଥିଲା ଯେ ଅଲରେଡ଼ି ଲିଙ୍କ 2 ଦିନ ପୂର୍ବରୁ ଆସିଯାଇଛି, କିନ୍ତୁ ଆକ୍ଚୁଆଲି ସେସବୁ ଠିକ୍ ନୁହେଁ। ମୁଁ ବି ଦେଖିଛି, କୌଣସି ଜାଗାରେ ଲିଙ୍କ କିଛି ନଥିଲା। ବର୍ତ୍ତମାନ ୱେବସାଇଟ୍ରେ ଆପଣମାନଙ୍କ ପାଇଁ ସେଇ ଲିଙ୍କ ଅପଡ଼େଟ୍ ହେଇଛି। ଆପଣମାନଙ୍କୁ ମୁଁ ଦେଖେଇବି ଆଉ ଦେଖେଇବି କେମିତି ଆପଣମାନଙ୍କୁ ଚଏସ୍ କରିବେ, ସ୍କୁଲ ଆଣ୍ଡ ଡିଷ୍ଟ୍ରିକ୍ଟ ଚଏସ୍ କରିବେ। ତା ପୂର୍ବରୁ ଯେଉଁମାନେ ଆଜି ଭେରିଫିକେସନ୍ କରୁଛନ୍ତି, ସାଇନ୍ସ କ୍ୟାଣ୍ଡିଡେଟ୍ ମାନେ, ସମସ୍ତଙ୍କୁ ଶୁଭେଚ୍ଛା। ସେମାନେ ଯେମିତି ସକ୍ସେସଫୁଲି ଭେରିଫିକେସନ୍ କରନ୍ତୁ। ଯଦି କାହାର କିଛି ପ୍ରୋବ୍ଲେମ୍ ଆରାଇଜ୍ ହେଉଛି, ତେବେ ଏ ଶିକ୍ଷା ପ୍ରୟାସ ସହିତ ଆପଣ ଯୋଗାଯୋଗ କରିପାରନ୍ତି। ମୁଁ ନିଶ୍ଚିତ ଆପଣମାନଙ୍କୁ ସହଯୋଗ କରିବି। ତାପରେ ଆର୍ଟ୍ସର ରେଜଲ୍ଟ ପାଇଁ ଅନେକ କ୍ୟାଣ୍ଡିଡେଟ୍ ମୋତେ ବାରମ୍ବାର ମେସେଜ୍ କରୁଛନ୍ତି। ଆକ୍ଚୁଆଲି ଆପଣମାନଙ୍କର ଯେହେତୁ 21 ତାରିଖରୁ ଭେରିଫିକେସନ୍ ଆରମ୍ଭ ହେବ, ଆପଣଙ୍କର ଯଥାଶୀଘ୍ର ରେଜଲ୍ଟ ଆସି ପହଞ୍ଚିବ, କାରଣ ଏଇ ସପ୍ତାହରେ ମଧ୍ୟ ଗୁଡ଼ିଏ ଛୁଟି ପଡ଼ୁଛି। ତେଣୁ ବହୁତ ସମ୍ଭାବନା ଆଜି ଆସିଯିବ ଏବଂ ଆଉ ଉପରେ ଯଦି ମୁଁ କିଛି ବିଗ୍ ଅପଡ଼େଟ୍ ପାଇଲି, ତେବେ ତୁରନ୍ତ ଆପଣମାନଙ୍କୁ ମୁଁ ନିଶ୍ଚିତ ଜଣେଇବି। ଆପଣମାନେ କଟଅଫ୍ ଉପରେ ମୋତେ ବହୁତ କୋଶ୍ଚିନ୍ ଏବେ ବି ପଚାରୁଛନ୍ତି। ମୁଁ ଆପଣମାନଙ୍କୁ କହିଦେଉଛି, କାରଣ ଆପଣମାନେ ଜାଣିଛନ୍ତି CBZରେ ଯେହେତୁ ଆପଣମାନଙ୍କର ଟୋଟାଲ୍ ପୋଷ୍ଟ ଅପେକ୍ଷା କ୍ୱାଲିଫାଏଡ଼୍ କ୍ୟାଣ୍ଡିଡେଟ୍ ଅଧିକ ରହୁଛନ୍ତି, ତେଣୁ ଆପଣମାନଙ୍କର ସେଥିପାଇଁ ଟିକେ ଡାଉଟ୍ ରହୁଛି, ଆକ୍ଚୁଆଲି ଆମର କଟଅଫ୍ କେତେ ଯିବ। ଆମେ ଜାଣିଛେ ଆପଣମାନଙ୍କର 1717 ହେଉଛି CBZରେ ଟୋଟାଲ୍ ପୋଷ୍ଟ। ଆପଣମାନଙ୍କର ଟୋଟାଲ୍ କ୍ୟାଣ୍ଡିଡେଟ୍ ବର୍ତ୍ତମାନ କ୍ୱାଲିଫାଏଡ଼୍ କଲେ 2718। ତେଣୁ ଆମେମାନେ ପୂର୍ବରୁ ଏଇ CBZ ପାଇଁ ଆପଣମାନଙ୍କର କଟଅଫ୍ ଦେଇଥିଲୁ ଆପଣମାନଙ୍କର ପାଖାପାଖି 65। ତେଣୁ ଆପଣମାନେ ଭାବୁଛନ୍ତି 65ଟା କାଳେ ବଢ଼ିଯିବ। ଦେଖନ୍ତୁ, ଏଇ ଯେଉଁ କ୍ୟାଣ୍ଡିଡେଟ୍ ମାନେ ସବୁ ଆପଣମାନଙ୍କର କ୍ୱାଲିଫାଏଡ଼୍ କଲେ 2718, ଏମାନଙ୍କ ମଧ୍ୟରୁ ଅନେକ କ୍ୟାଣ୍ଡିଡେଟ୍ ଦେଖିବେ ଆପଣମାନଙ୍କ ରିଜେକ୍ସନ୍ ହେଇଯିବେ ବିଭିନ୍ନ ଗ୍ରାଉଣ୍ଡରେ। ଆପଣ 17 ଗ୍ରାଉଣ୍ଡସ୍ ଦେଖିଛନ୍ତି। ତେଣୁ କ୍ୟାଣ୍ଡିଡେଟ୍ ନିଶ୍ଚିତ 200 300 ଆପଣମାନଙ୍କର କମିଯିବେ। ଆପଣମାନେ ମନେ ରଖନ୍ତୁ, ଯେତେ ଅଧିକ କ୍ୟାଣ୍ଡିଡେଟ୍ କ୍ୱାଲିଫାଏ କଲେ ମଧ୍ୟ ସେଇ 1717 କ୍ୟାଣ୍ଡିଡେଟ୍ ହିଁ ଚାକିରି କରିବେ। ତେଣୁ ତାପରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଲିଷ୍ଟ ଆସିଛି, ଭେରିଫିକେସନ୍ ଲିଷ୍ଟ ଆସିଛି, ସେଥିରେ ମଧ୍ୟ କୌଣସି ମାର୍କ ସ୍ଥାନ ପାଇନି। ଆଉ ମୋତେ ଯେତିକି କ୍ୟାଣ୍ଡିଡେଟ୍, ଯେଉଁ 30-40 ଜଣ କ୍ୟାଣ୍ଡିଡେଟ୍ କଣ୍ଟାକ୍ଟ କରିଥିଲେ CBZର, ସେମାନଙ୍କର ମାର୍କ 2-4 ଜଣଙ୍କର 80-90 ଛାଡ଼ିଦେଲେ ଆପଣମାନଙ୍କର ପ୍ରାୟ କ୍ୟାଣ୍ଡିଡେଟ୍ଙ୍କର ସେଇ 55, 60, 70 ସେଇ ଭିତରେ ମାର୍କ ରହୁଛି। ଏମିତିକି 50 ତଳକୁ ମଧ୍ୟ ବହୁତ କ୍ୟାଣ୍ଡିଡେଟ୍ ମାନଙ୍କର ମାର୍କ ରହୁଛି। ତେଣୁ ଆମର କଟଅଫ୍ ଅଧିକ ଯିବନି। ଏଇ 65 ଯଦି ଅଧିକ ହୁଏ, ଆମର ଆପଣମାନଙ୍କର 70 ହେଉଛି ଆପଣମାନଙ୍କର CBZ ପାଇଁ ନିଶ୍ଚିତ ସେଫ୍ ସ୍କୋର। ତାପରେ ଆପଣମାନେ ଯଦି PCM କଥା କହିବେ, PCM ତ ଆପଣ ଜାଣିସାରିବେଣି। PCMରେ ଟୋଟାଲ୍ ଆପଣମାନଙ୍କର କ୍ୱାଲିଫାଏଡ଼୍ ହେଉଛନ୍ତି 1151, କିନ୍ତୁ ପୋଷ୍ଟ ଅଛି ଆପଣମାନଙ୍କର 1842। ତେଣୁ ସମସ୍ତ କ୍ୟାଣ୍ଡିଡେଟ୍ ମାନେ ଚାକିରି ପାଇଯାଉଛନ୍ତି। ତେଣୁ କଂଗ୍ରାଚୁଲେସନ୍ ଟୁ ଅଲ୍, ସମସ୍ତେ ପ୍ରାୟ ପାଇଯିବେ। ତେଣୁ ଆମେ ନେକ୍ସଟ ଆପଣମାନଙ୍କର ଯେତେବେଳେ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଆସିବ, ସେତେବେଳେ ଆହୁରି ମଧ୍ୟ ଆମେ କ୍ଲିଅର୍ ହେଇପାରିବା। ତାପରେ ଆର୍ଟ୍ସ କ୍ୟାଣ୍ଡିଡେଟ୍, ତେଣୁ ଯେହେତୁ CBZରେ ଏତେ ସଂଖ୍ୟକ ପିଲାମାନେ କ୍ୱାଲିଫାଏ କରିଛନ୍ତି, ଆର୍ଟ୍ସ କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ବର୍ତ୍ତମାନ ଭୟଭୀତ ହେଇଯାଉଛନ୍ତି। ଆମମାନଙ୍କର ଯଦି କିଛି କଟଅଫ୍ ଉପରେ ପ୍ରଭାବ ପଡ଼ିପାରେ, ଆମର ତ ଏତେ କମ୍ ମାର୍କ ରହୁଛି, ଆମର ହେଇନପାରେ। କିନ୍ତୁ ଦେଖନ୍ତୁ, ଆପଣମାନଙ୍କର ସେମ୍ ସିଚୁଏସନ୍। ମୁଁ ଆପଣମାନଙ୍କ ପାଇଁ କଟଅଫ୍ ଦେଇଥିଲି ସେଇ ପ୍ରାୟ 70। ତେଣୁ ଆପଣମାନଙ୍କର ଯଦି 70 ହେଲା, ଆପଣମାନଙ୍କର ଯଦି ବଢ଼େ, ମାକ୍ସିମମ୍ ବଢ଼ି ବଢ଼ି 4-5 ମାର୍କ ବଢ଼ିବ, ନଚେତ ବଢ଼ିବନି। କିନ୍ତୁ 70 ହେଉଛି ଆପଣମାନଙ୍କ ପାଇଁ ସେଫ୍ ସ୍କୋର। ଆଉ ଯଦି SEBC ଆମେ ଦେଖିବା, ଆପଣମାନେ ଆଉ 2-3 ମାର୍କ କି 5 ମାର୍କ ଭିତରେ କମେଇ ଦେଲେ ହେବ। ଆଉ ଆପଣମାନେ SC, ST, SC ST କଥା ତ ମୁଁ ପୂର୍ବରୁ ଆପଣମାନଙ୍କୁ ଅଲରେଡ଼ି କହିଦେଇଛି। ST candidate qualify କଲେ ଆର୍ଟ୍ସକୁ ଛାଡ଼ି ଏଇ ଦୁଇଟି ଯାକ କାଟାଗୋରୀରେ ପ୍ରାୟ ପାଇଯାଉଛନ୍ତି, ରାଇଟ୍। ଆଉ ଆପଣମାନଙ୍କର ଆର୍ଟ୍ସ କାଟାଗୋରୀରେ ମୁଁ ଅଲରେଡ଼ି ଆପଣମାନଙ୍କର SC ST କହି ନେଇଛି, ଆପଣମାନେ ଦେଖିପାରିବେ। ଚାଲନ୍ତୁ, ବର୍ତ୍ତମାନ ଆମେ ଆପଣମାନଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଏବଂ ସ୍କୁଲ ଚଏସ୍ କରିବେ ସେ ଲିଙ୍କକୁ ଯିବା। ଆପଣମାନେ ଦେଖି ନିଅନ୍ତୁ, ମୁଁ ଏବେ ୱେବସାଇଟ୍ରେ ଅଛି, ଆପଣମାନେ ଦେଖି ନିଅନ୍ତୁ ସମସ୍ତେ। Upload preference of district for posting. ଦେଖନ୍ତୁ, ଏଠି ଆପଣ କ୍ଲିକ୍ କରିବେ, ରାଇଟ୍। ମୁଁ କ୍ଲିୟରଲି ଦେଖେଇ ନେଉଛି। ଏଠି ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ବର୍ତ୍ତମାନ ଦେଖନ୍ତୁ ଓପନ୍ ହେଉଛି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଅଫିସିଆଲ ୱେବସାଇଟ୍। ଆପଣ ଏଇଠି ଲଗ୍ଇନ୍ କରିବେ।
ଏଇଠି ଯେଉଁ ବ୍ଲୁ ବଟନ୍ ରହୁଛି, ଏଠି ଆପଣ ଲଗ୍ଇନ୍ କରିବେ। ଦେଖିନିଅନ୍ତୁ, ମୁଁ ବର୍ତ୍ତମାନ ଲଗ୍ଇନ୍ କରୁଛି। ଲଗ୍ଇନ୍ କଲା ପରେ ଆପଣମାନେ ଦେଖିନିଅନ୍ତୁ, ପୁରା କ୍ଲିଅରଲି ଲେଖି ନେଉଛି। ଦେଖନ୍ତୁ, "Login with your application number and date of birth", right? ଆପଣ ଆପଣମାନଙ୍କର ଆପ୍ଲିକେସନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ଏଠି ପୁଟ୍ କରି ଲଗ୍ଇନ୍ କରିପାରିବେ। ଯେହେତୁ ଏଇଠି ଜଣେ କ୍ୟାଣ୍ଡିଡେଟ୍ଙ୍କର ମୁଁ ଏଇଠି ଲଗ୍ଇନ୍ କରିଥାନ୍ତି, ବଟ୍ ତାଙ୍କର କିଛି ପ୍ରିଫରେନ୍ସ ଏପର୍ଯ୍ୟନ୍ତ ମୁଁ ପାଇନି, ସେ ଡାଉଟ୍ସରେ ଅଛନ୍ତି, ତେଣୁ ମୁଁ ଆ ଭିତରେ ଏଣ୍ଟର କରୁନି। ନେକ୍ସଟ ଭିଡ଼ିଓରେ ତାଙ୍କଠୁ ପ୍ରିଫରେନ୍ସ ପାଇସାରିବା ପରେ ଆପଣମାନଙ୍କୁ କ୍ଲିଅରଲି ଦେଖେଇଦେବି। ଯଦି ଆପଣମାନଙ୍କର ଭେରିଫିକେସନ୍ ଉପରେ ବା ଅନ୍ୟ କୌଣସି ଯାହା ବି ଡାଉଟ୍ସ ରହୁଛି, ମୋତେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ନିଶ୍ଚିତ ମୁଁ ଆପଣମାନଙ୍କୁ ସହଯୋଗ କରିବି। ଆପଣମାନେ ଏହି ଶିକ୍ଷା ପ୍ରୟାସକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବେ ଏବଂ ଆପଣମାନେ ଆଜି ପର୍ଯ୍ୟନ୍ତ ଏହି ଶିକ୍ଷା ପ୍ରୟାସ ସହିତ ଜଡ଼ିତ ହୋଇ ରହିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ କୃତଜ୍ଞତା। ଜୟ ଜଗନ୍ନାଥ।